ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆମ୍ଭେମାନେ ପୂର୍ବ ବର୍ଷ ଗୁଡ଼ିକରେ ଆସିଥିବା ସିଟି କ୍ୱେଶ୍ଚନ୍ ଏବଂ ବହୁତ ଗୁଡ଼ିଏ ସେଟ୍ ପ୍ରାକ୍ଟିସ୍ କରିସାରିଛୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ସେଠାରେ କ୍ଲିକ୍ କରି ଦେଖିପାରିବେ। ଆମ୍ଭେମାନେ ସିଟି ଏକ୍ଜାମ୍ରେ ହିଷ୍ଟ୍ରିରୁ ଆସୁଥିବା ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆପଣମାନେ ଯଦି ସିଟି ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି ପ୍ରତିବର୍ଷ ଆସୁଛି। ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହୋଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଆନ୍ସର୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ସିଟି ଏବଂ ବିଇଡ଼ିର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହୋଇସାରିଛି। ଆପଣ ଯଦି ଡାଉନଲୋଡ଼ କରିନାହାନ୍ତି, ତାହେଲେ ଡାଉନଲୋଡ଼ କରିନିଅନ୍ତୁ ଏବଂ କେମିତି ଡାଉନଲୋଡ଼ ହୁଏ ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଏବଂ I ବଟନ୍ରେ ଏହାର ଲିଙ୍କ୍ ଦିଆଯାଇଛି। ଆପଣ ସେଠାରେ କ୍ଲିକ୍ କରି ଡିଟେଲ୍ସ ଜାଣିପାରିବେ ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଡାଉନଲୋଡ଼ କରିପାରିବେ। ଏବଂ ଏକ୍ଜାମ୍ ଦେବା ପୂର୍ବରୁ ଆପଣ ଥରେ ମକ୍ ଟେଷ୍ଟ ଦେଇଦିଅନ୍ତୁ। ଏହାର ଭିଡ଼ିଓ ମଧ୍ୟ ଆପଣ ଡେସ୍କ୍ରିପସନ୍ରେ ପାଇଯିବେ। ତ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଏବଂ କେମିତି ଏକ୍ଜାମ୍ ଦିଆଯିବ ତାର ମଧ୍ୟ ପ୍ରିପେୟାର ଥରେ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ କ'ଣ କ୍ୱେଶ୍ଚନ୍ ଆନ୍ସର୍ ରହିଛି ଆମେ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଶିବାଜୀ ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ମରହଟ୍ଟା ରାଜ୍ୟର ରାଜା ରୂପେ ରାୟଗଡ଼ଠାରେ ଅଭିଷିକ୍ତ ହୋଇଥିଲେ? 1671, 1672, 1673, 1674। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1674। ଶିବାଜୀ ଲୋକମାନଙ୍କ ଠାରୁ ନିମ୍ନୋକ୍ତ କେଉଁ କର ଆଦାୟ କରୁଥିଲେ? ଚୌଥ, ସରଦେଶମୁଖୀ, ଉଭୟ ଏ ଓ ବି, ଉପରୋକ୍ତ କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଉଭୟ ଏ ଓ ବି, ଚୌଥ ଓ ସରଦେଶମୁଖୀ। ନିମ୍ନୋକ୍ତ ମଧ୍ୟରୁ କିଏ ଶେଷ ମୋଗଲ ସମ୍ରାଟ ଥିଲେ? ଆକବର 2I, Bahadur Shah two, Shah Alam two, Mohammad Shah two. Right answer option C, Shah Alam two. Next question ଦେଖନ୍ତୁ କ'ଣ ରହିଛି। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦ ବେଳକୁ ଇଂରେଜମାନେ ଭାରତର ଅଧିକାଂଶ ଅଞ୍ଚଳକୁ ନିଜ ଶାସନାଧୀନ କରିଥିଲେ? 1754, 1755, 1756, 1757। Right answer option D, 1757। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? 1856, 1857, 1858, 1859। Right answer option B. 1857 ଖ୍ରୀଷ୍ଟାବ୍ଦରେ ହୋଇଥିବା ଆନ୍ଦୋଳନକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯିବା କାରଣ ହେଉଛି, ଏହାଦ୍ୱାରା ଭାରତୀୟମାନେ ଇଂରେଜମାନଙ୍କୁ ଭାରତରୁ ତଡ଼ିବା ପାଇଁ ଚାହିଁଥିଲେ। ଏଥିରେ ସିପାହୀ, ରାଜା, ମହାରାଜା, ଜମିଦାର, କୃଷକ ବହୁ ସଂଖ୍ୟାରେ ଭାଗ ନେଇଥିଲେ। ଆନ୍ଦୋଳନ ଦ୍ୱାରା ଭାରତୀୟମାନେ ନିଜ ଅସନ୍ତୋଷ ପ୍ରକାଶ କରିଥିଲେ। ଇଂରେଜ ସାମ୍ରାଜ୍ୟବାଦ ବିରୁଦ୍ଧରେ ଭାରତୀୟମାନଙ୍କର ଦୀର୍ଘ ଦିନର ପୁଞ୍ଜୀଭୂତ ଅସନ୍ତୋଷ ଭୟଙ୍କର ରୂପ ନେଇଥିଲା। Right answer option D. Next ଦେଖନ୍ତୁ କ'ଣ ରହିଛି। ସିପାହୀ ବିଦ୍ରୋହ ନିମ୍ନୋକ୍ତ କେଉଁ ଅଞ୍ଚଳକୁ ବ୍ୟାପି ଯାଇଥିଲା? ମିରଟ ଓ ଦିଲ୍ଲୀ, ଆଗ୍ରା ଓ ଲକ୍ଷ୍ନୌ, ଝାନ୍ସୀ, ସତାରା ଓ ସମ୍ବଲପୁର, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ସିପାହୀ ବିଦ୍ରୋହ ପ୍ରଥମେ ନିମ୍ନୋକ୍ତ କେଉଁ ସୈନ୍ୟ ଛାଉଣିର ଆରମ୍ଭ ହୋଇଥିଲା? ମିରଟ, ବାରାକପୁର, ଦିଲ୍ଲୀ, ଆଗ୍ରା। Right answer option B, Barrackpore. ସିପାହୀ ବିଦ୍ରୋହ ସମୟରେ ନିମ୍ନୋକ୍ତ କେଉଁ ମୋଗଲ ସମ୍ରାଟ ଶାସନ କରୁଥିଲେ? ଆକବର two, Mohammad Shah two, Farrukh Siyar two, Bahadur Shah two. Right answer ହେଉଛି ଅପସନ୍ ଡି, ବାହାଦୁର ଶାହା ଟୁ। ନିମ୍ନୋକ୍ତ କେଉଁଟି ସିପାହୀ ବିଦ୍ରୋହର ଫଳାଫଳ ଥିଲା? ଭାରତ ପ୍ରତ୍ୟକ୍ଷ ଭାବେ ଇଂରେଜ ଶାସନାଧୀନ ହେଲା। ଇଂରେଜମାନେ ସୈନ୍ୟ ସଂଖ୍ୟା ବଢ଼ାଇ ଦେଲେ। ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ ପଦ୍ଧତି ବଦଳିଗଲା। ସବୁ କାର୍ଯ୍ୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତୀୟମାନଙ୍କ ସହ ପରାମର୍ଶ ନେଲା। ରାଇଟ୍ ଆନ୍ସର୍ ଅପସନ୍ ଏ, ଭାରତ ପ୍ରତ୍ୟକ୍ଷ ଭାବେ ଇଂରେଜ ଶାସନାଧୀନ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ ଭାରତ ଆଲାନ ଅକ୍ଟେଭିଆନ ହ୍ୟୁମଙ୍କ ସାହାଯ୍ୟରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା? 1883, 1884, 1885, 1886। Right answer option C, 1885। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ ନିମ୍ନୋକ୍ତ କିଏ ସଭାପତି ହୋଇଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ, ଦାଦାଭାଇ ନାରୋଜୀ, ଫିରୋଜ ଶାହ ମେହଟା, ମହାଦେବ ଗୋବିନ୍ଦ ରାନାଡେ। Right answer option A, Umesh Chandra Banerjee. Next ଦେଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସ ଆରମ୍ଭ କାଳରେ ନିମ୍ନୋକ୍ତ କିଏ ନେତୃତ୍ୱ ନେଇଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ, ଦାଦାଭାଇ ନାରୋଜୀ, ଫିରୋଜ ଶାହ ମେହଟା, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ।
1885ରୁ 1905 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସମୟକୁ ନରମପନ୍ଥୀ ସମୟ କୁହାଯିବା କାରଣ ହେଉଛି, ଏହି ସମୟରେ କୌଣସି ହିଂସାତ୍ମକ କାର୍ଯ୍ୟ ଘଟିନଥିଲା। ସରକାରଙ୍କୁ ଦୃଢ଼ ଭାବରେ ବିରୋଧ ନକରି ସମର୍ଥନ ଓ ଦାବି କରି ଲକ୍ଷ୍ୟ ପୂରଣ କରାଯାଉଥିଲା। ଏହି ସମୟରେ ନେତାମାନେ ନରମ ଭାବାପନ୍ନ ଥିଲେ। ଏହି ସମୟରେ ନେତାମାନେ ଭାରତର ସମସ୍ୟାକୁ ନେଇ ଇଂରେଜମାନଙ୍କ ସହ ଆଲୋଚନା କରିବାକୁ ଭଲ ପାଉଥିଲେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସରକାରଙ୍କୁ ଦୃଢ଼ ଭାବରେ ବିରୋଧ ନକରି ସମର୍ଥନ ଓ ଦାବି କରି ଲକ୍ଷ୍ୟ ପୂରଣ କରାଯାଉଥିଲା। ନିମ୍ନୋକ୍ତ ମଧ୍ୟରୁ କିଏ ଭାରତୀୟ ସ୍ୱାଧୀନତା ସଂଗ୍ରାମର ନରମପନ୍ଥୀ ନେତା ଥିଲେ? ଗୋପାଳକୃଷ୍ଣ ଗୋଖଲେ, ଦାଦାଭାଇ ନାରୋଜୀ, ଉମେଶ ଚନ୍ଦ୍ର ବାନାର୍ଜୀ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କିଏ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଚରମପନ୍ଥୀ ନେତା ଥିଲେ? ବାଲ ଗଙ୍ଗାଧର ତିଲକ, ଲାଲା ଲଜପତ ରାୟ, ଏସ୍ ଏନ୍ ପାଲ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ ଲର୍ଡ଼ କର୍ଜନ ବଙ୍ଗ ବିଭାଜନ ନୀତି ପ୍ରଣୟନ କରିଥିଲେ? 1903, 1904, 1905, 1906। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1905। ବଙ୍ଗ ବିଭାଜନ ନୀତିକୁ ଭାରତୀୟମାନେ ବିରୋଧ କରୁଥିବାର କାରଣ ହେଉଛି, ଏହା ଭାରତର ଏକତାକୁ ନଷ୍ଟ କରିଥିଲା। ଏହାଦ୍ୱାରା ବଙ୍ଗ ଲୋକ କ୍ଷତିଗ୍ରସ୍ତ ହେଲେ। ବିଭାଜନ ପାଇଁ ଜାତୀୟ କଂଗ୍ରେସର ମତ ନିଆଯାଇନଥିଲା। ଏହା ଜନବିରୋଧୀ କାର୍ଯ୍ୟ ଥିଲା। ରାଇଟ୍ ଆନ୍ସର୍ ଅପସନ୍ ଏ, ଏହା ଭାରତର ଏକତାକୁ ନଷ୍ଟ କରିଥିଲା। ନିମ୍ନୋକ୍ତ କେଉଁ ମସିହାଠାରୁ ଭାରତରେ ଉଗ୍ର ଜାତୀୟତାବାଦର ବିକାଶ ଘଟିଥିଲା? 1905, 1906, 1907, 1908। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1906। ନିମ୍ନୋକ୍ତ କେଉଁ ମସିହାରେ ଭାରତରେ ଅଗଷ୍ଟ ବିପ୍ଳବ ଆରମ୍ଭ ହୋଇଥିଲା? 1908, 1909, 1910, 1911। ରାଇଟ୍ ଆନ୍ସର୍ ଅପସନ୍ ବି, 1909। ଭାରତ ସ୍ୱାଧୀନତା ସଂଗ୍ରାମର ଚରମପନ୍ଥୀ ନେତାମାନେ ହେଉଛନ୍ତି ଆନି ବେସାନ୍ତ, ମହମ୍ମଦ ଅଲି ଜିନ୍ନା, ଅରବିନ୍ଦ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ନିମ୍ନୋକ୍ତ କେଉଁ ନେତା ମହାତ୍ମା ଗାନ୍ଧୀଙ୍କ ଅହିଂସା ଓ ଅସହଯୋଗ ଆନ୍ଦୋଳନ ମାଧ୍ୟମରେ ଭାରତର ସ୍ୱାଧୀନତା ଚାହୁଁନଥିଲେ? ସୁଭାଷ ବୋଷ, ଖୁଦିରାମ, ଲକ୍ଷ୍ମଣ ନାୟକ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ ଚଳାଇଥିଲେ? 1928, 1929, 1930, 1931। ରାଇଟ୍ ଆନ୍ସର୍ ଅପସନ୍ ସି, 1930। ଭାରତର ସ୍ୱାଧୀନତା ପାଇଁ ନିମ୍ନୋକ୍ତ କେଉଁ ଆନ୍ଦୋଳନ ହୋଇଥିଲା? ଅସହଯୋଗ ଆନ୍ଦୋଳନ, ଖିଲାଫତ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ନିମ୍ନୋକ୍ତ କେଉଁ ମସିହାରେ ଭାରତ ସରକାର ଆଇନ ପ୍ରଚଳନ ହୋଇଥିଲା? 1930, 1931, 1935, 1936। ରାଇଟ୍ ଆନ୍ସର୍ ଅପସନ୍ ସି, 1935। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଭାରତର ସ୍ୱାଧୀନତା ପାଇଁ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା? 1939, 1940, 1941, 1942। ରାଇଟ୍ ଆନ୍ସର୍ ଅପସନ୍ ଡି, 1942। ଇଂଲଣ୍ଡରେ ଲେବର ଦଳ କ୍ଷମତାକୁ ଆସିଲା ପରେ ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ ଭାରତର ଲୋକଙ୍କୁ କ୍ଷମତା ହସ୍ତାନ୍ତର ପାଇଁ ସ୍ଥିର କରାଯାଇଥିଲା? 1945, 1946, 1947, 1948। ରାଇଟ୍ ଆନ୍ସର୍ ଅପସନ୍ ଡି, 1948। ଭାରତର ସ୍ୱାଧୀନତା ଆଇନ ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡ ରାଜାଙ୍କର ଅନୁମୋଦନ ଲାଭ କରିଥିଲା? 1945, 1946, 1947, 1948। ରାଇଟ୍ ଆନ୍ସର୍ ଅପସନ୍ ଡି, 1948। 1947 ଖ୍ରୀଷ୍ଟାବ୍ଦ ଭାରତ ସ୍ୱାଧୀନତା ଆଇନର ବିଶେଷତ୍ୱ କ'ଣ ଥିଲା? ଭାରତ ଓ ପାକିସ୍ତାନ ଦୁଇ ରାଷ୍ଟ୍ର ଗଠନ, ଭାରତକୁ ସ୍ୱାଧୀନତା ପ୍ରଦାନ, ଭାରତର ବିଭିନ୍ନ ସମସ୍ୟା ଇଂଲଣ୍ଡ ପାର୍ଲାମେଣ୍ଟ ସମାଧାନ କରିବ, ଉପରୋକ୍ତ କେଉଁଟି ନୁହେଁ? ରାଇଟ୍ ଆନ୍ସର୍ ଅପସନ୍ ଏ, ଭାରତ ଓ ପାକିସ୍ତାନ ଦୁଇ ରାଷ୍ଟ୍ର ଗଠନ। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ କ୍ୟାବିନେଟ୍ ମିଶନର ସୁପାରିଶ ଅନୁସାରେ ଭାରତର ଲୋକ ପ୍ରତିନିଧିମାନଙ୍କୁ ନେଇ ଏକ ସମ୍ବିଧାନ ପ୍ରଣୟନ ସଭା ଗଠିତ ହୋଇଥିଲା? 1943, 1944, 1945, 1946। ରାଇଟ୍ ଆନ୍ସର୍ ଅପସନ୍ ଡି, 1946। ପରବର୍ତ୍ତୀ ବୈଦିକ ଯୁଗର ଶେଷ ଆଡ଼କୁ ନିମ୍ନୋକ୍ତ କେଉଁ ରାଜ୍ୟ ଗଢ଼ି ଉଠିଥିଲା? କାଶୀ, କୋଶଳ, ବିଦେହ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୈଦିକ ଯୁଗରେ ଗଢ଼ି ଉଠିଥିବା ଷୋଡ଼ଶ ଜନପଦର ସବୁଠାରୁ ଶକ୍ତିଶାଳୀ ରାଜ୍ୟ ଥିଲା? ମଗଧ, କୋଶଳ, ଅବନ୍ତୀ, ଉପରୋକ୍ତ ସମସ୍ତ। Right answer ଅପସନ୍ ଡି, ଉପରୋକ୍ତ ସମସ୍ତ। ବୈଦିକ ସମାଜର ମେରୁଦଣ୍ଡ କିଏ ଥିଲା? ଲୋକମାନେ, ପରିବାର, ଗ୍ରାମ, ଜନ। ରାଇଟ୍ ଆନ୍ସର୍ ଅପସନ୍ ବି, ପରିବାର। ବୈଦିକ ଯୁଗର ପରିବାରର ମୁଖ୍ୟକୁ କ'ଣ କୁହାଯାଉଥିଲା? ମୁଖିଆ, ଗଅଁତିଆ, ଗୃହପତି, ସମାଜପତି। ରାଇଟ୍ ଆନ୍ସର୍ ଅପସନ୍ ସି, ଗୃହପତି। ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟଟି ଆର୍ଯ୍ୟ ପରିବାରର ମୁଖ୍ୟଙ୍କର ପ୍ରଧାନ କାର୍ଯ୍ୟ ଥିଲା? ଅତିଥି ସତ୍କାର, ପରିବାର ସମ୍ପତ୍ତି ସୁରକ୍ଷା, ବିବାହ ବ୍ରତ ସମ୍ପାଦନ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ଆର୍ଯ୍ୟ ସମାଜର କେଉଁମାନେ ଏକାଧିକ ପତ୍ନୀ ଗ୍ରହଣ କରିପାରୁଥିଲେ? କୃଷକ ଶ୍ରେଣୀ, ଶ୍ରମିକ ଶ୍ରେଣୀ, ଧନିକ ଶ୍ରେଣୀ, ନିମ୍ନ ଶ୍ରେଣୀ। ରାଇଟ୍ ଆନ୍ସର୍ ଅପସନ୍ ସି, ଧନିକ ଶ୍ରେଣୀ। ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ନିମ୍ନୋକ୍ତ କେଉଁଟି ପ୍ରଧାନ ଖାଦ୍ୟ ଥିଲା? ଧାନ, ଗହମ, ଯବ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ନିମ୍ନୋକ୍ତ କେଉଁ ଖାଦ୍ୟଟି ଅତି ପ୍ରିୟ ଥିଲା? ଦୁଗ୍ଧ, ଘୃତ, ଦୁଗ୍ଧଜାତ ପଦାର୍ଥ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ଅତି ପ୍ରିୟ ପାନୀୟ ଥିଲା? ସରବତ, ସମରସ, ସୁରା, ଉଭୟ ବି ଓ ସି। ରାଇଟ୍ ଆନ୍ସର୍ ଅପସନ୍ ଡି, ଉଭୟ ବି ଓ ସି, ସମରସ ଓ ସରା। ବୈଦିକ ଯୁଗରେ ଶିକ୍ଷାର ପ୍ରଧାନ ଲକ୍ଷ୍ୟ କ'ଣ ଥିଲା? ପୁସ୍ତକ ପଢ଼ିବା, ଚରିତ୍ର ଗଠନ, ଜ୍ଞାନ ଅର୍ଜନ, ଉଭୟ ବି ଓ ସି। ରାଇଟ୍ ଆନ୍ସର୍ ଅପସନ୍ ଡି, ଉଭୟ ବି ଓ ସି। ଛାତ୍ରମାନେ ବିଦ୍ୟାରମ୍ଭ କିପରି କରୁଥିଲେ? ନାମ ଲେଖାଇ, ଧନରତ୍ନ ଦେଇ, ଉପନୟନ ସଂସ୍କାର କରି, ଗୁରୁଙ୍କ ସେବା କରି। ରାଇଟ୍ ଆନ୍ସର୍ ଅପସନ୍ ସି, ଉପନୟନ ସଂସ୍କାର କରି। ବୈଦିକ ଯୁଗରେ ଛାତ୍ରମାନଙ୍କର ଶିକ୍ଷା ପାଇଁ ନିମ୍ନୋକ୍ତ କେଉଁ ବ୍ୟବସ୍ଥା ଥିଲା? ଗୁରୁକୁଳ ବ୍ୟବସ୍ଥା, ବିଦ୍ୟାଳୟ ବ୍ୟବସ୍ଥା, ଚାଟଶାଳୀ ବ୍ୟବସ୍ଥା, ଉପରୋକ୍ତ କେଉଁଟି ନୁହେଁ। ରାଇଟ୍ ଆନ୍ସର୍ ଅପସନ୍ ଏ, ଗୁରୁକୁଳ ବ୍ୟବସ୍ଥା। ବୈଦିକ ଯୁଗରେ କେଉଁ ପଦ୍ଧତିରେ ଶିକ୍ଷାଦାନ କରାଯାଉଥିଲା? ଲିଖିତ ପଦ୍ଧତି, ମୌଖିକ ପଦ୍ଧତି, ପ୍ରୟୋଗାତ୍ମକ ପଦ୍ଧତି, ଉପରୋକ୍ତ କେଉଁଟି ନୁହେଁ। ରାଇଟ୍ ଆନ୍ସର୍ ଅପସନ୍ ବି, ମୌଖିକ ପଦ୍ଧତି। ଗୁରୁକୁଳରେ ଯେଉଁମାନେ ଶିକ୍ଷା ଗ୍ରହଣ କରୁଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା? ବ୍ରହ୍ମଚାରୀ, ଛାତ୍ର, ବିଦ୍ୟାର୍ଥୀ, ଉପରୋକ୍ତ କେଉଁଟି ନୁହେଁ। ରାଇଟ୍ ଆନ୍ସର୍ ଅପସନ୍ ଏ, ବ୍ରହ୍ମଚାରୀ। ବୈଦିକ ଯୁଗରେ ଛାତ୍ରମାନେ ଗୁରୁଙ୍କଠାରୁ କ'ଣ ଶିକ୍ଷା କରୁଥିଲେ? ଉତ୍ତମ ଚରିତ୍ର ଗଠନ, କର୍ମନିଷ୍ଠା, ସାଧୁତା, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୈଦିକ ଯୁଗ ନାରୀମାନଙ୍କର ବିଭିନ୍ନ କାର୍ଯ୍ୟକଳାପ ସମ୍ପର୍କିତ ନୁହେଁ? ପରଦା ପ୍ରଥା, ଗୃହ କାର୍ଯ୍ୟରେ ଦକ୍ଷତା ହାସଲ, ପତି ନିର୍ବାଚନରେ ସ୍ୱାଧୀନତା, ସଭା ସମିତିରେ ଯୋଗଦାନ। ରାଇଟ୍ ଆନ୍ସର୍ ଅପସନ୍ ଏ, ପରଦା ପ୍ରଥା। ନିମ୍ନୋକ୍ତ ମଧ୍ୟରୁ କିଏ ବୈଦିକ ଯୁଗର ପ୍ରସିଦ୍ଧ ନାରୀ ଥିଲେ? ଲକ୍ଷ୍ମୀବାଇ, ମୀରାବାଇ, ଶୁକଦେଇ, ବିଶ୍ୱବରା। ରାଇଟ୍ ଆନ୍ସର୍ ଅପସନ୍ ଡି, ବିଶ୍ୱବରା। ବୈଦିକ ଯୁଗର ଆର୍ଯ୍ୟମାନେ ସେମାନଙ୍କର ଆମୋଦ ପ୍ରମୋଦ ପାଇଁ ନିମ୍ନୋକ୍ତ କେଉଁଟିର ସାହାଯ୍ୟ ନେଉଥିଲେ? ନୃତ୍ୟ, ସଙ୍ଗୀତ, ବାଦ୍ୟ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ବୈଦିକ ଯୁଗର ଆର୍ଯ୍ୟମାନେ ନିମ୍ନୋକ୍ତ କେଉଁଟି ଜାଣିଥିଲେ? ପଶା ଖେଳ, ମଲ୍ଲଯୁଦ୍ଧ, ନୌବିହାର, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ନେକ୍ସଟ ଦେଖନ୍ତୁ, ଆଦି ବୈଦିକ ଯୁଗରେ ନିମ୍ନୋକ୍ତ କେଉଁଟି ନଥିଲା? ଜାତି ପ୍ରଥା, ମିଳିମିଶି ଚଳିବା, ଉଚ୍ଚ ନୀଚ ଭେଦଭାବ, ସମସ୍ତେ ସମାନ। ରାଇଟ୍ ଆନ୍ସର୍ ଅପସନ୍ ଏ, ଜାତି ପ୍ରଥା। ବୈଦିକ ଯୁଗର ଋଷିମାନେ ଈଶ୍ୱର ସତ୍ତା କିପରି ଉପଲବ୍ଧି କରୁଥିଲେ? ପ୍ରାର୍ଥନା କରି, ଯଜ୍ଞ କରି, ପ୍ରକୃତି ଆରାଧନା କରି, ମୂର୍ତ୍ତି ପୂଜା କରି। ରାଇଟ୍ ଆନ୍ସର୍ ଅପସନ୍ ସି, ପ୍ରକୃତି ଆରାଧନା କରି। ଦେବତାମାନଙ୍କ ଉଦ୍ଦେଶ୍ୟରେ ଆର୍ଯ୍ୟମାନେ କ'ଣ ଉତ୍ସର୍ଗ କରୁଥିଲେ? ଖାଦ୍ୟ, ପାନୀୟ, ଫଳ, ଚେରମୂଳ। ରାଇଟ୍ ଆନ୍ସର୍ ଅପସନ୍ ଏ, ଖାଦ୍ୟ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। Thank you.